ଓ, ଆଜି ରାତି ଡ୍ୟୁଟି ଅଛି।
ଘରେ ଅଛି।
ହୁଁ।
ଘରେ ଅଛି।
ନାଇଁ, ପାରା ଦଉନା ଏଠି ପୁଅକୁ।
ଇଏ କଣ ରଖିଲି ପଇସା ସବୁ ଗାଡ଼ି ଦେ ଦେ ମମି।
ନାଇଁ, ସେ ହଁ, ସେ ଗାଡ଼ିଟା ଟିକେ ଏଇପଟକୁ ନେଇ ଆସ।
ଏପଟେ ଯାଇ ହେଉଛି କାଡ଼େ ଏପଟେ ନେଇଦେଲ।
ଏଇପଟେ ସିଧା ନେଇ ଆସ, ତା ଦେହରେ ଥୋଇଦିଅ ସେଠି।
ନାଇଁ, ତୁ ମମି ବା ଘରୁ ତ ପଇସା ଆଇଲୁନୁ, ମନା କଲୁ, ଦେଇକି ଆଇଲୁ ପୁଣି ତୁ ମମି ହଇରାଣ।
ଆଣୁନା, ମୋ କତିକି ଆଣୁ। ନାଇଁ, ସେ ନେଇଥାଉ ତମେ। ନା, ସେ ନେଇଥାଉ ନା।
ରଖିବେ କାହିଁକି?
ଆଜି ଆମର ବିଦାୟ ହେଇଯାଉଛି ଠେକୁଆ, ଆଉ ଯାଉଛି ଏବେ ଆଉ।
ସେ ଦେଇଯାଉଛି।
ଗାଡ଼ି ବାବୁ ଆମର ଚାଲିଲେ, କାହିଁକିନା ଆମ ବଡ଼ ଭାଉଜ ଆସିଛନ୍ତି ଆଉ ସେ ଏବେ ଯାଉଛନ୍ତି, ଠେକୁଆ ବି ଏବେ ନେଇଯାଉଛନ୍ତି। ଆଉ ଇଏ ଯାଉଛନ୍ତି ଏବେ ବାଟରେ ଦେଇ ଦେଇ ଆସିବେ, ତାଙ୍କ ଗୋଡ଼ ଭଲ ନାହିଁ ଭାଉଜଙ୍କର। ଚାଲ।
ମମି କି ଚା ପାଣି ଦବ ଆଣିକି।
ହୁଁ।
ନାଇଁ, ମମି।
ତମେ ହେଇ।
ନା, ଧନ ବାଡ଼ି ନା, ମୁଁ
ତମେ ଚାଲୁ ନା, ଚାଲ ଚାଲ, ତମେ ଚାଲୁ ନା ଭାଉଜ, ଚାଲୁ ଚାଲ, ମୁଁ ଯାଉ, ଚାଲ।
ନା, ଚାଲ।
ଚାଲ ଚାଲ ଚାଲ।
ନା, ମୋ ମମି କେତେ ଶ୍ରଦ୍ଧା, ଛୋଟ ଛୁଆଟା ଦେଇ। ହଁ, ସେ କେତେ ନା ସିଏ ପାଠ ପଢ଼ିବ ନା, ସମୟ ଅଛି, ସମୟ ନାହିଁ। ଆଜ୍ଞା, ସିଏ ପଢ଼ିବ, ସେ ଆଜି ତାର ପରୀକ୍ଷା ଚାଲିଛି ତ।
ମୋ ପୁଅ ତାର ଚାଲିଛି ଠେକୁଆ ଧରିକି ଆଉ ଆଗେ ଆଗେ ଆଉ।
ମାନେ ଏମିତି ଏମିତି ଏପଟେ କଣ ବାଟ ନାହିଁ?
ସିଧା ପଳେଇବ।
ତିନି ଛକିରେ ବାଁ ସାଇଡ୍ ପଳେଇବ। ଏଇଠୁ ବାଁ ସାଇଡ୍ ପଳେଇବ, ପୁରା ସିଧା ଯିବ, ସିଧାରୁ ପିଚୁ ରୋଡକୁ ଉଠିବ, ଉଠେଇକି ବାଁ ସାଇଡ୍ ପଳେଇବ।
ମୁଁ ପୁରା ସେପଟେ ଆଗ ବାଟ ହେଇଛି।
ନାଇଁ, ଏଇଠୁ ଯିବ ତିନି ଛକି ଯୋଉଟା ନୁହଁ, ତିନି ଛକିରୁ ବାଁ ସାଇଡ୍ ପଳେଇବ।
ନାଇଁ, ରଖନି, ରଖନି, ରଖନି।
ରହୁନୁ, ମୁଁ ଦେବି, ତୁ ବସ।
ମୁଁ ବସ ବସ, ମୁଁ ଦେଇଦଉଛି, ବସ।
ରଖିବନି, ରଖିବନି।
ବସ, ମୁଁ ଦେଇଦଉଛି।
ମମି ତାକୁ ଚା ଠାକୁମା ତମ ଆଶୀର୍ବାଦ ଦେବେ। ତମେ କହିଦେଲା ପରେ ଠାକୁମାକୁ ଦେଇଦିଅ।
ନା, ମୋ ପୁଅ ଖାଲି ଯିବ ନା। ନା, ତୁ ଧନ ରଖ ନା, ସେ ପଇସା ରଖୁନୁ। ଏ ରୁହ। ହଁ, ପଳେଇଗଲେ, ଯା।
ଯାଅ, ଏ ବାଁ ସାଇଡ୍ ପଳେଇବ, ଏଇଠୁ ବାଁ ସାଇଡ୍ କି ଢଳେଇରୁ।
ପାଣି କଖାରୁ ଖଣ୍ଡେ ମାନେ ଭାଜିଦେଲି, ମାନେ ସେ ଅଳ୍ପ ଟିକେ ନାଗୁର ହେଇଗଲା ଯେମିତି କଡ଼େଇରେ ପକେଇଦେଲି, ଅଳ୍ପ ହେଇଗଲା। ଆଉ ଆଳୁ ଫାଳୁ ନଥିଲା ତ ଆଉ ପକେଇନି, ଖାଲି ପାଣି କଖାରୁ ସେ କରିଦେଲି, ଆଉ ଟିକେ କରିଦେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଡାଲି କରିଦେଇଛି, ଏଇଟା ରସନା ଛୁଙ୍କ କରିକି ଏଠି ରଖିଛି। ଆଉ ଯେତିକି ଯାଇଥିଲା ସେତିକି କରିଦେଲି, ଆଉ ଭାତ ବି ଦୁଇଟା ରୋଷେଇ କରି ଥୋଇଦେଇଛି। ଆଉ ଟିକେ ଗାଧେଇ, ଛୁଆ ଗାଧେଇ ଆସିବେ ଯାଉଛି, ନେଇ ଆସିଲି। ମୁଁ ଯାଉଛି ଟିକେ ଖାଇଦେବି, ଭୋକ କଲାଣି। ଆଉ ଆମର ଇଏ ହେଉଛି ସକାଳର ଘୁଗୁନି, ଆଉ ଟିକେ ଥିଲା ନେଇ ଆସିଲୁ। ଆଉ ଏ ଲଙ୍କା ଦଳନ ଟିକେ।
ମତେ ସେଗୁଡ଼ା ଦଳ।
ଟିକେ ଦଳ ଦଳ, ତମ ଦଳ ଟିକେ ଭଲ ଲାଗିବ ଟିକେ।
ପ୍ରେମ ଉଛୁଳୁଛି।
କଥା କହି ଜାଣିଛ ତମେ, ଖାଲି କଥା କହି ଜାଣିଛ।
ପଚା ଚିଙ୍ଗୁଡ଼ି ବିକିଛ।
ହୁଁ, ପଚା ଚିଙ୍ଗୁଡ଼ି। ତମେ ତ ଖାଇବାକୁ ଡକା ହେଇନି।
ଆଉ କାହାକୁ କହିଲୁ ଖାଇବା?
ମୁଁ ତ ଭାତ ବାଢ଼ିଲି, ମୁଁ ତ ଖାଇବାକୁ, ତମକୁ ମୁଁ ଡାକିଥିଲି ଖାଇବାକୁ?
ଆଉ କାହାକୁ ଡକା ହେଲା?
ହୁଁ, କାମ ଧନ୍ଦାକୁ ଯାଉନ, ତମ ଖାଇବା ପିଇବା ବନ୍ଦ।
ଡକା ହେଲା କାହାକୁ କହୁନୁ?
ହୁଁ।
କାହାକୁ ଡକା ହେଲା?
ମୁଁ ଖାଇବି, ମୋତେ ଡକାଗଲା।
ନେ, ଖା।
ହୁଁ, ଯାଉ ତ ଉଠେଇବ ତମେ ପଳା। ହେ, ଲଙ୍କା ମିଶେଇ ଦେଲେ ତତେ ରାଗ ଲାଗିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ଥାଆନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆଜି ଭାଉଜ ସକାଳେ ଆସିଥିଲେ, ଆଉ କାହିଁକିନା ସେ ଠେକୁଆକୁ ମୁଁ ଦେଇ ଦେଇଥିଲି। ଆଉ ମୁଁ କହିଲି ଏଠିକି ନେଇଯାଅ ଏଠି, କାହିଁକିନା ସେ ଯେଉଁ ଯାହା କରୁଛନ୍ତି ଠେକୁଆକୁ ନା ଭାରି ହଇରାଣ କରୁଛନ୍ତି, ଆଉ ସେଥିପାଇଁ ମୁଁ ଦେଇ ଦେଇଥିଲି। ଆଉ ଇଏ ଛୁଆ ଭାରି କାନ୍ଦୁଛନ୍ତି, ଆଉ କାହିଁକି ତୁ ସେ ଠେକୁଆକୁ ଦେଲୁ? କାହିଁକିନା ଛୁଆ ସ୍କୁଲ ପଳେଇ ଯାଇଥିଲେ ଦୁଇ ଭାଇ, ମୁଁ ସେଥିପାଇଁ ଠେକୁଆକୁ ଦେଇ ଦେଇଥିଲି। ଆଉ ପୁଅ ଆସିଥିଲା, ପୁଅକୁ କହିଲା ମୁଁ ନେଇଯିବି, ସେଇଠୁ ମୁଁ ଦେଇ ଦେଇଥିଲି ଠେକୁଆ। ଆଉ ଇଏ ଦୁଇ ଭାଇ ନେଇ କାନ୍ଦୁଛନ୍ତି ସନ୍ଧ୍ୟାବେଳେ, ଆଉ ତୁ କାହିଁକି ମମିକି, ବଡ଼ ମମିକି ଦେଇଦେଲୁ ଠେକୁଆ, ଆଉ ତୁ ମମି କତିକି ଫୋନ୍ କର।
ଆଉ ଆମେ କଥା ହଉ, ଠେକୁଆକୁ କାହିଁକି ନେଇଗଲେ? ଆଉ ଆମେ ଯିବୁ ଗୁରୁବାର ଦିନ, ଚାଲ ଯିବା ଆଉ ଠେକୁଆ ଆଣିବା ପାଇଁ। ଆଉ ଦୁଇ ଭାଇ ଯାକ ବସିକି କାନ୍ଦୁଛନ୍ତି ଏଇନାକେ। ଆଉ ଟିକେ ଫୋନ୍ କରି କଥା ହେଇଯିବୁ ଆଉ ସେ କ'ଣ କହୁଛନ୍ତି, କାହିଁକିନା ଛୁଆ ବ୍ୟସ୍ତ ନଥିଲା ଆଉ ତେଲ ଫେଲ ନଥିଲା, ଏଇନେ ନେଇକି ଆସିଲେ ତେଲ ଆଉ ଅଟା ବି ନେଇକି ଆସିଛନ୍ତି, ଚିନି ନେଇକି ଆସିଛନ୍ତି 250 ଚିନି। ଆଉ ଏଠି ବେସନ 250 ହେଇଛି, ମାନେ ଯା ବେସନ 250 ନେଇ ଆସିବ, ତରକାରୀ କରିବା ବେସନ ଆଜି। ଆଉ ଇଏ ହେଉଛି ଆଳୁ। ଆଳୁ ନଥିଲା, କାହିଁ ଦୋକାନରେ ଆଳୁ ନଥିଲା କ'ଣ କହୁଥିଲେ। ଆଉ ଛୋଟ ଛୋଟ ଆଳୁ ଥିଲା, ନେଇକି ଆଇଛନ୍ତି। ମୁଁ ନେଇ ଆସିଥାଅ, କହି ନାଇଁ ଟୋଟାଲ ଆଳୁ ଆଉ ଛୋଟ ଛୋଟ ହଉ ବରଂ ନେଇ ଆସ। କାହିଁକିନା ମୁଁ ଯାଉଛି କରିଦିଏ ରୁଟି ଦୁଇଟା ଆଉ ତାକୁ ତରକାରୀ କରିବି, କାହିଁ ଡେରି ହେଇଗଲାଣି। ଆମର ଏଠି ବେସନ ଉଗୁଜିକି ମାନେ କାଟି ଦେଇଛି ସାଇଜ୍ କରିକି। ଆଉ ଇଏ ତାଙ୍କର ମସଲା ବସି ସଜାଡ଼ୁଛନ୍ତି, ଡେରି ହେବ ବୋଲି କହିଲେ ଆମେ ମସଲା ସଜାଡ଼ି ଦେଇ ବସି ମସଲା ସଜାଡ଼ୁଛନ୍ତି। ଏଠି ଅଟା ବି ଦଳିକି ଥୋଇ ଦେଇଛି, ଯାଉଛି ଆକୁ ଏବେ ଛାଣିଦେବି। ଆଉ ତେଲ ଗରମ ହେଇଗଲାଣି। ତରକାରୀ ତ ଆଳୁ ଏବେ ସିଝିଗଲାଣି, ତାକୁ ଏବେ ମୁଁ ପକେଇଦେବି। ଏଇନା ଯେଉଁ ବେସନକୁ ଯେଉଁ ଛାଣିକି ରଖିଛି, ଆଉ ତାକୁ ପକେଇଦେବି। ଆଉ ପକେଇଦେଲି, କାହିଁକିନା ଏଇ ଯେତିକି ଝୋଳ ଅଛି ସବୁ ମରିଯିବ। ମୋ ପାଇଁ ଭାତ ବାଢ଼ି ଦେଇଛି ଏଠି, ରୁଟି ବୋଉଙ୍କ ପାଇଁ ଦୁଇଟା। ଆରେ ଧନ, ଆସ ଖାଇବ। ସେ ଖାଇବେ ବୋଲିକି ଛୁଆ ତାଙ୍କର କ'ଣ ସେ ମାଡ଼ଗୋଳ ଖାଇବେ। ବାପୁନି ବା ରୁଟି ଆଉ ବେସନ ଛାଣିକି ରଖିଥିଲି, ତାକୁ ଖାଇଲା, କାହିଁକିନା ତରକାରୀ ଆଉ ଖାଉନି, କହୁଛି ମୁଁ ତରକାରୀ ଖାଇବିନି ନା। ବାପ ପୁଅ ବସି ଖାଇଲେ। ମୁଁ ତ ଏଠି ରୁଟି କରୁଛି ବସିକି। ମୁଁ ରୁଟି କରିସାରିଲା ପରେ ଯାଇ ଖାଇବି। ବାପାକୁ ମୁଁ ଦୁଇଟା ଦେଇ ଆସିଛି, ସେ ଖାଉଛନ୍ତି।